ଆସନ୍ତାକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ଏଥିପାଇଁ ସଜେଇ ହେଉଛି ମୁମ୍ବାଇର ଶିବାଜୀ ପାର୍କ। ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ ଲକ୍ଷ୍ୟରେ ରହିଛି ଏମ୍ଭିଏ। ତେବେ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଅଜିତ ପାୱାରଙ୍କୁ ବଡ଼ ବିଭାଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ସଜେଇ ହୋଇଛି ଶିବାଜୀ ପାର୍କ, ଚାଲିଛି ଜୋରଦାର ପ୍ରସ୍ତୁତି। ଶପଥ ନେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଠାକରେ ପରିବାରର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ। ମୁଖ୍ୟମନ୍ତ୍ରୀଙ୍କ ସହ 2 ଜଣ ଉପମୁଖ୍ୟମନ୍ତ୍ରୀ ଓ 15 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବା ସମ୍ଭାବନା ରହିଛି। ଶପଥ ଗ୍ରହଣ ଉତ୍ସବରେ ଶକ୍ତି ପ୍ରଦର୍ଶନ ପାଇଁ ଯୋଜନା କରିଛି ମହାରାଷ୍ଟ୍ର ବିକାଶ ଅଘାଡ଼ି। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ମମତା ବାନାର୍ଜୀଙ୍କ ସମେତ ସବୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଓ ଅରବିନ୍ଦ କେଜରିୱାଲଙ୍କୁ ନିମନ୍ତ୍ରଣ କରାଯାଇଛି।
हर डिस्ट्रिक्ट से 20 किसान उनको इसके लिए ओथ के लिए निमंत्रित किया है। उनके 700 किसानों को सम्मान देकर उनके लिए वहां पे हम लोग व्यवस्था कर रहे हैं। अलग अलग स्टेट के भी सीएम को इनवाइट किया गया है। जितने भी हमारे ममता बनर्जी से लेकर स्टालिन भी आ रहे, हाँ, उनको भी इनवाइट किया गया है।
आप देखेंगे कि बहुत बढ़िया, बहुत शानदार इस तरह से ये समारोह होगा, जिसका इंतजार पूरे महाराष्ट्र को था, पूरे देश को था। बहुत बढ़िया समारोह।
ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର କ'ଣ ହେବ ରୂପରେଖ? ଶିବସେନା, ଏନ୍ସିପି ଓ କଂଗ୍ରେସରୁ କେତେ ଜଣ ରହିବେ ମନ୍ତ୍ରୀ? ଏଥିପାଇଁ ଚାଲିଛି ମାନସ ମନ୍ଥନ। ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଉଦ୍ଧବ ଠାକରେ ନାଁ ଚୂଡ଼ାନ୍ତ କରିଥିବା ସୂଚନା ମିଳିଛି। ସେହିପରି ଅଜିତ ପାୱାରଙ୍କୁ ବଡ଼ ବିଭାଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି ହୋଇଥିବା ଏନ୍ସିପି ବିଧାୟକ ଦଳ ବୈଠକରେ ଯୋଗଦେଇ ସେ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
कल चीफ मिनिस्टर शपथ लेने वाले हैं, उसके बारे में हमने बताया एमएलएस को कि कल 6:40 को शिवाजी पार्क में वो प्रोग्राम है, तो हम सबको वो प्रोग्राम में जाना है।
ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପୂର୍ବରୁ ଆଜି ଶପଥ ନେଇଛନ୍ତି 288 ବିଧାୟକ। ଏହି ସମୟରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ମାନ ଅଭିମାନ ଭୁଲି ଭାଇ ଅଜିତ ପାୱାରଙ୍କୁ କୋଳାଇ ପକାଇଥିଲେ ଭଉଣୀ ସୁପ୍ରିୟା ସୁଲେ। Bureau report, Kalinga TV.